ଏ ହଲେଇଗଲା।
ଆଉ କୁଆଡ଼େ ଆଣିଛ ମତେ? ମତେ କୁଆଡ଼େ ଆଣିଛ ଏ ଦାନ୍ତୁରା?
ମୁଁ କହୁଛି ୟାକୁ ଆଣନା ରେ, ୟାକୁ ଆଣନା, ଇଏ ବେଶୀ ହଲଉଛି, ଆର ବାହାରି ପଡିବ।
ତୋର ବାହାରି ପଡ଼ିବାରେ କଣ ବାହାରି ପଡ଼ିବେ?
ଏ ଝାଳ।
ଫଟେଇକିରି ପିଟିରେ ପୁଅ।
ଆଉ ବେ?
ତୋ ଡିସିପ୍ଲିନ ଫଟେଇକିରି ବାଡ଼େଇବି।
ଆଉ ମତେ?
ତତେ।
ଏ ଆମେ ହଜକାନି ଧାଇଁ ପଳଉ।
କଣଟା?
ଆମେ ନାଇକାଣି ପିଲେ ହଜକାନି ଧାଇଁ ପଳେଇବୁ।
ଗାଁ ପାଖ ପଳାରି।
ଆଜି ହଉ, ଇଏ ମାଉସୀ ମାନଙ୍କୁ ମୁଁ ତ ଝୁଳାଇ କର।
ଆହା।
ଆଜି କି ପୁରାଣ ପଡିବ ଲୋ ନାନୀ ଯେ ମୋହର?
ଆଜ୍ଞା।
ଗୋଟିଏ ଦୋହିତା ତୁମାର ଥିଲୁ।
କହିଲେ ଲୋ।
ଆଜି ମାକୁ ହରାଇବାର ଦିନ ଦେ କାନ୍ଦିଲୁ।
ଆହା।
ଆଉ ନାଇଁ ଜନନୀ ଅଣ୍ଡାଳି ଭଟ ପୁଣି ମାର ଡେବିରି ଗୋ ହାତ ଡାହାଣ ପାଇଁ।
ଆଚ୍ଛା।
ଏ ମା ଝିଅ ଖୋଜୁଥିବ ମରିବା ପର୍ଯ୍ୟନ୍ତ, କାହିଁକି 10 ମାସ ଧରି ଜନନୀ କରିଲା ରାତ।
ହେଲା।
ନାହିଁ ନାର ନାଗିଛି, ଝିଅ ତଳେ ପଡ଼ିଛି, ତାପରେ ଝିଅ କୁଆଁ କୁଆଁ ଡାକନ୍ତି।
ଆହା।
ଆହା।
ମା କେତେ କଷ୍ଟ ପାଇଥିଲା ଲୋ ମା ତୋହର ଲୋ ଧନ ମା ତୋହର।
ହଁ ହଁ।
ମାତ୍ର ପଦେ ନ ପଚାରିଲା ସେ ମା ଲଗି।
ହେଲା।
କହ ଗୋ ନାନୀ ମୋର କି ପୁରାଣ ମାତର କହିବା ସଭାରେ ତ ଏ ପରା ଦାନପୁର।
ହଇରେ।
ହଇଲୋ ଦାନପୁରରେ କାଳିକା ଅଛନ୍ତି ଯେ ରହି।
ଆହା।
ଆଗୋ ଝାଡ଼େଶ୍ୱର ବୋଇଲେ ମତେ ଡର ଲାଗଇ, ସେ ପଞ୍ଚ ମହାଦେବଙ୍କୁ ମୁଁ ନମୁଥିବ। ଶୁଣ ହେ ସୁଜ୍ଞଜନ ଡରି ନ ମତି।
ହଁ।
ନାନୀ କହିଦିଅ ପୁରାଣ ଆମ୍ଭେ କହୁ ଝଟ।
ହଉରେ।
ଆଉ ଡେରି ତ କାହିଁକି ଏଠି ଗୋ ମୋ ନାନୀ, ହେଲେ ଡେରି ତ କାହିଁକି? ହେଲେ ଆଉ ଡେରି କାହିଁ କରିବା ଆଜ୍ଞା, ସମୟ ତ ଅଭାବ ହେଇଛି। କି ପୁରାଣ କହିବ ନାନୀ କୁହ? କିଏ କଣ ତାଙ୍କ ଘରେ କଣ କହିବେ କି ଆଜ୍ଞା ମାନେ କଣ କହିବେ?
କଣ ବିଷୟ କହିବେ ଆଜ୍ଞା?
ହେଲେ ସାର୍ କର ଯୋଡୁଛୁ, କି ପୁରାଣ କହିବେ କି? ଅନୁମତି ହେଲେ କହିବେ। ହଁ ହଉ ହେଲେ ଭାଇନା।
ହଁ। କଣ ହେଲା?
ମତେ ଯେତେବେଳେ ପିଲା ଗୋଟିକ ଫୋନ କଲା, ସେ ଫୋନ ମାଧ୍ୟମରେ ମତେ କହୁଛି, ଆଜ୍ଞା ତମର ବ୍ରହ୍ମପୁର?
ଆଚ୍ଛା। ହଁ।
ମୁଁ କହିଲି ହଁ, ଆମର ବ୍ରହ୍ମପୁର।
ଠିକ।
କହିଲା ତମେ କୋଉଠି ରହୁଛ? ମୁଁ କହିଲି ହଇରା ଆଁ? ଘରେ ନାଇଁ ରେ।
ଘରେ ନାହିଁ।
ହରିଡ଼ା ଖଣ୍ଡି।
ହରଡ଼ା ଖଣ୍ଡି ରୋଡ।
ବ୍ରହ୍ମପୁର ହରିଡ଼ା ଖଣ୍ଡି। ବାଲ୍ୟକାଳୀର ମୁଁ ହଉଛି ବୀଣାକାର।
ହଁ।
କାହିଁକି ମୋର ବୀଣାକାରର ମଧ୍ୟ ଟିଭିରେ ଆସୁଛି, ଏଣୁ କରି ମତେ ବୀଣାକାର ଖଲିକୋଟର ବୀଣାକାର କୋଉଠି ଅଛି ହେଲେ ସମସ୍ତେ କହିଦେବେ।
ହଁ। ନିଶ୍ଚୟ।
ଏଠିକି ପିଲାଟା ପଚାରିଲେ ମଧ୍ୟ ତମକୁ ମୋ ଘର ନାଇଁ ଦେଖାଇବ। କାରଣ ହେଲେ ଭାଇ, ଯଦି ଆମ ଇଚ୍ଛାରେ ଗାଇବୁ ତ ଧନ ଶ୍ରାଦ୍ଧ କରିଛନ୍ତି ତ ମାର ବହନ। ଆଜ୍ଞା ମୋର ଗୋଟିଏ ପ୍ରଶ୍ନ ମୁଁ ତ ଦେବି ବତାଇ। ଆରେ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ହୋଇ।
ଏଇ! କଣ କହିଲ ଏଇଟା?
ଗାଈ ମାଳ ମାଳ ଷଣ୍ଢଟା ତ ଖାଲି ଦୁର୍ବଳ।
ଆମର ଏଇଟା ହେଲା ପଣ୍ଡିତ ସଭା।
କେନ୍ ଲାଗିବ ଯେ?
ଏ ଧରା ପଡ଼ିଲେ ବାଣ୍ଟିବା ଜାଣିଛୁ ନା?
ଏଇଟା ହେଲା ପଣ୍ଡିତ ସଭା।
ହଁ।
ସଭା ମଧ୍ୟରେ ଭୁଲ କଥା କହିବନି।
ବାପା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଆରେ ବାପ, ଗାଈ ମାଳ ମାଳ ଏଇଟା କଣ?
ଷଣ୍ଢ ଦୁର୍ବଳ।
ଏ
ବାପାର ମୁଁ ପୁରାଣ କହୁଛି।
ନାଇଁ।
ହଁ?
ଗାଈ ମାଳ ମାଳ ଷଣ୍ଢ ଏଇଟା କଣ?
ଷଣ୍ଢ ଦୁର୍ବଳ। ଏଇଟା ପୁରାଣ।
ପୁରାଣ? ହେ ଭଗବାନ, କୋ ଭିତରେ ପଶିଗଲା ପିଲା। ଗାଈ ମାଳ
ଏଇଟା ଏକା ପୁରାଣ, ଏଇଟା ଏକା ତ ପୁରାଣ। ଆଉ ମତେ ପିଲା ସେ ଭିତରେ ଖୋଲି ଦେଇଛି, ମୋ ଗାଣ୍ଡି ଖୋଲି ପକେଇଛି। ଆଜ୍ଞା ଭଲରେ କହିଅତି, ଭଲରେ କହିଅତି ତ ମୁଁ ବ୍ରହ୍ମପୁରରୁ ଡାକିଛି, ଭଲରେ କହିଅତି। ମୁଁ କହିଲି କହିବି।
ଗାଈ ମାଳ ମାଳ ହେ ଭଗବାନ,
ଷଣ୍ଢ ଦୁର୍ବଳ। ଆଗେ ଗୋଟେ, ଆଗେ ଦିଟା, ତାକୁ ଗୋଟେ ମିଶେଇଲେ ତିନିଟା ଗାଈ ଆଗେ।
ଆମେ ଷଣ୍ଢ ତ ଗୋଟେ ଖାଲି ଦୁର୍ବଳ।
ସତ କଥା।
ହଁ।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ହଁ।
ଆଜ୍ଞା, କେବଳ ପୁରାଣ କରିବା ଗାୟନ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ପୂର୍ଣ୍ଣ।
ଏ ନଥିବେ ରାମ ଲକ୍ଷ୍ମଣ ଯାଇ, ନଥିବେ ଜାନକୀ ସୀତୟା ଅଟଇ।
ଆଜ୍ଞା, ରାମାୟଣ ହୋଇ ନଥିବ ହେ ମୋ ଭାଇ, ରାମ ଲକ୍ଷ୍ମଣ ଜନ୍ମ ନ ହୋଇଥିବ,
ହଉ।
ଦଶରଥ ନଥିବେ ଶୁଣରେ ନନ୍ଦନ, ମାତ୍ର ହୋଇବ ଏହି ଗୋଟାକ ଯେ ପୁରାଣ।
ହଁ, ଏ ପୁରାଣରେ ମନ କୁହନ୍ତୁ ସୁଜ୍ଞଜନ, କେମନ୍ତ ହୋଇବ ଏ ରାମାୟଣ ବର୍ଣ୍ଣନ?
ରଘୁ ରାଜା କାବ୍ୟ ବୋଲି ପୁରାଣ ନାମ କହିଅଛ ସଭା ମଧ୍ୟେ ଆଜି ଆପଣ।
ଠିକ।
ଆଜ୍ଞା, ପଦ ପଦ ପରେ କହିବା ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ।
ହେଲେ ଆଜ୍ଞା, ରାମ ନଥିବେ କି ଲକ୍ଷ୍ମଣ ନଥିବେ, ଜାନକୀ ହେଲେ ନଥିବେ, ମାତ୍ର ଏଇଟା ଗୋଟିଏ ହବ ରାମାୟଣ।
ନା। ଜାମୁନ୍ତ ହେଇନଥିବ।
ହେ, ମେଡିକାଲ କଣ କହୁଛୁ ରେ? ମେଡିକାଲ କହୁନୁ।
ନାଇଁ ନାଇଁ, ପିଲା ମୋର ଯାହା କହିଲା, ମେଡିକାଲକୁ ନେବାନି କି ମେଡିକାଲକୁ ନେବାନି।
ସିଏ ମେଡିକାଲ କହୁଛି।
ପିଲା ବୁଝିବାଟା ଭୁଲ।
ଓହୋ, ହେଲା ହେଲା।
କଣ ପାଇଁ ଜାଣିଛ?
କଣ ପାଇଁ?
ତୁମେ କହିଲ ରାମ ନଥିବେ, ଲକ୍ଷ୍ମଣ ନଥିବେ, କି ଦଶରଥ ଜନ୍ମ ହେଇନଥିବେ।
ନଥିବେ, ନାହିଁ।
ତା ଆଗରୁ ପୁରାଣ କହିବା।
ହଁ।
ଅଯୋଧ୍ୟାପୁର ବୋଲି ଗୋଟିଏ ରାଜ୍ୟ ଥିଲା।
ଠିକ।
ସେ ରାଜ୍ୟରେ ରାଜା ହେଇଥିଲେ କିଏ ଜାଣିଛ?
କିଏ?
ରଘୁରାଜା।
ହଁ।
ରଘୁରାଜା ରାଜୁତି କରୁଥାନ୍ତି। ହେଲେ କଣ ବିଷୟଟା ହେଲା ଜାଣିଛ?
ଆଜ୍ଞା।
ରାମଚନ୍ଦ୍ର ଯେତେବେଳେ ରାମାୟଣ ସରିଲା।
ଆଜ୍ଞା।
ହଁ।
ଆରେ ଲଙ୍କା କଟକ କରେ ପୁଣି ରାମଚନ୍ଦ୍ର ଗଲେ, ରାବଣକୁ ବଧି ବୀର ବୋଲାଇଣ ଗଲେ। ଆଜ୍ଞା, ପ୍ରଥମେ ବଧିଲେ ପୁଣି ତାଡ଼କା ବହନ।
ରାମଚନ୍ଦ୍ର
ହେଲେ ଆଜ୍ଞା।
ବିଷୟଟା ହେଲା କଣ ଜାଣିଛ ନା?
ହଁ।
ବଶିଷ୍ଠ ବସିଛନ୍ତି, ରାମଚନ୍ଦ୍ର ବସିଛନ୍ତି ଆସନରେ।
ହଁ।
ରାମଚନ୍ଦ୍ର ସବୁଗୁଡ଼ିକ କହି କହି ଯାଉଛନ୍ତି ପ୍ରଥମରୁ।
ଠିକ।
କହିଲେ ବଶିଷ୍ଠ ଗୁରୁଦେବ, ମୁଁ ଜନ୍ମ ହେଲା ପରେ ପିତାଙ୍କର ସତ୍ୟ ପାଳନ କରି ବନକୁ ଗଲି।
ହଁ। ହଁ।
ବନସ୍ତରେ ତାଡ଼କା ଅସୁରୀ ତାଡ଼କୀକୁ ବଧ କଲି।
ହଁ।
ତାପରେ ଦ୍ୱିତୀୟରେ କଣ କଲି?
କଣ?
ଯଜ୍ଞ ରକ୍ଷା କଲି।
ହଁ।
ତୃତୀୟରେ କଣ କଲି?
କଣ କଲେ?
ସୁବାହୁ ଦୈତ୍ୟକୁ ବଧ କଲି।
ହେଲା।
ଚତୁର୍ଥରେ କଣ କଲି? ଯଜ୍ଞ ରକ୍ଷା କରି ମିଥିଳାକୁ ଗଲି।
ବଡ ଅଣ୍ଡ୍ରା ପିଲାଟା।
ନାଇଁ ନାଇଁ, ସବୁ ତାଙ୍କର ବୀରତ୍ୱପଣ କହି କହି ଯାଉଛନ୍ତି।
ହଁ।
ଗଲେ। ହୁଁ।
ସୀତାଙ୍କୁ ବିବାହ କଲା ପରେ ଅଯୋଧ୍ୟାରେ ପହଞ୍ଚିଲି। ମାତ୍ର ବିଷୟଟା ହେଲା କଣ ଜାଣିଛ?
କଣ?
ମୋ ପିତା ଆପଣଙ୍କୁ କହିଲେ ମତେ ରାଜା କରିବା ପାଇଁ ଅଯୋଧ୍ୟାରେ।
ହଁ।
ମାତ୍ର ବାପାଙ୍କର ସତ୍ୟ କରିଥିଲେ ମାଙ୍କ ଆଗରେ।
ହଁ।
ବାପାଙ୍କର ସତ୍ୟ ପାଳନ କରି ବନବାସକୁ ଚାଲିଗଲି।
ହଁ। ହଁ।
ବନସ୍ତରେ ବହୁତ ଗୁହକ ଶବରକୁ ଦେଖିଲି।
ଠିକ।
ତାପରେ ବାପାଙ୍କର ମୃତ୍ୟୁ ପାଇଁ ଶ୍ରାଦ୍ଧ କଲି ଚିତ୍ରକୂଟ ପର୍ବତ।
ହଁ। ହଁ।
ତାପରେ ବହୁ ବହୁତ ବହୁତ କଷ୍ଟ ସହି ସହି ଗଲି ଆଜ୍ଞା।
ଠିକ।
ଗଲା ପରେ ଶେଷକୁ ମଧ୍ୟ ଦୈବଙ୍କର ଶାନ୍ତି ହେଲାନି ମନ।
ହଁ।
ମୋ ଭାରିଜାଟାକୁ ରାବଣ ଚୋରିକିରି ନେଇଗଲା।
ହଁ।
ତାପରେ ସେତେବେଳେ କ୍ରୋଧ ହୋଇଲି, ସେତୁ ବନ୍ଧକୁ ସାଗରେ ବାନ୍ଧିଲି,
ଠିକ।
ସୁବଳ ପର୍ବତରେ ହୋଇଲି ହାଜର, ଲଙ୍କାପୁରକୁ ଧ୍ୱଂସ କରି କେବଳ।
ହେ ମାରିଲି ତୀର ମାନ ଧ୍ୱଂସି ଦେଲି ଯାୟ।
ହେ।
ଆରେ ଲଙ୍କା କଟକକୁ ମୁଁ କଲି ଦହନ, ସେଦିନ ଜାଣିଲେ ଆରେ ରାବଣ ପୂର୍ଣ୍ଣ। ଧରିଲି ବାଣରେ ଧନୁରେ ଦକ୍ଷିଣ, ମାରିଲି ରାବଣର ନେଲି ମୁଁ ପ୍ରାଣ।
ଏ ଯୋ କୁମ୍ଭକର୍ଣ୍ଣ ରାବଣକୁ ବଧ କରିଲି, ଇନ୍ଦ୍ରଜିତକୁ ବିନାଶ କରିଲି।
ସବୁଯାକ ଦଉଛି।
ପିଲା କହିବାଟା ଠିକ।
ଆଜ୍ଞା, ଏ ଭାକୁଡ଼ାକୁ ଏ ନାୟକ କାଠୁ ନାଟକ ଆଣି ହେଲା।
ଏ କିଏ ବେ ଭାକୁଡ଼ା କିଏ?
କାଲି ରାତି ପାଇଲେ ଭୁବନେଶ୍ୱର ନାଟ କରିବାକୁ ଯିବ, ଏ ନାଉଳକୁ କାଠୁ ଆଣି ଆମ ନାଟ କରିବାକୁ ଆଉନୁ।
ମୋର ଆଉ ହଉନି,
ଆଁ?
କଣ ଦଉଛି?
ମୋର ଆଉ
ତୋର ଆଉ କଣଟା ଅଛି ରେ? ତୋର ୱେଟ ନାହିଁ କି ଗେଟ ନାହିଁ, ତୋର କପଡ଼ା ମେଲା ହେଇଗଲାଣି ତୋର ବେ।
ଆରେ ଆଜ୍ଞା ଏ ହଉ ମାତ ହେବାର କଥା ଶୁଣଲ ସଜନୀ। ଏଇଟା ଗୋଟିଏ କି ପିଲା ଆଜ୍ଞା?
ଝିଅ ପିଲାଟା ପରା, ମାଇ ପିଲା, ଆମ
ଏଇଟା ମାଇପ ପିଲା। ହଁ, ଏ ସେଇଟା ଆଜ୍ଞା
ଆଖିରୁ ବାଜିଚାର ତତେ କଣଟା
ଝିଅ ପିଲାଟା ବା,
ହେଲା ଆଜ୍ଞା, ଇଏ ଗୋଟେ ମାଇପ ପିଲା।
ତମ ଘର ପିଲା
ଝିଅ ପିଲାଟା।
ଆମ ଘରେ ପିଲା ନାହିଁ ତ, ମୁଁ ପାଞ୍ଚଟା ଧରି ପଳେଇ ଗଲାଣି ଆଜ୍ଞା। ଏଇଟା ଗୋଟେ ପ୍ରଶ୍ନ ହେଲା, ଇଏ କଣ ଝିଅ ପିଲା?
ହଁ ହଁ,
ଏବେ ସଂସ୍କୃତରେ କହିଲି, ଇଏ ହେଉଛି ଝିଅ ପିଲା ଆଜ୍ଞା।
ଝିଅ ପିଲା। ହଁ ହଁ
ଇଏ ଝିଅ ପିଲାଟା ବିବାହ ହୋଇଛି ନା ତ ନାହିଁ?
ହଁ ହଁ,
ଆର ଘଇତାଟାକୁ କୋଉଠି ଇଏ ଛାଡ଼ିଥିବ?
ତାଙ୍କ ଘରେ।
ଯଦି ଘଇତା ତାଙ୍କ ଘର ଇଏ ଦେଲା ଛାଡ଼ିନା, ମତେ ଡାକି ଦଉନୁ,
ଏଇ ନହେଲେ ମତେ ତାକୁ
ଆର କଣ ଅଛି
ମୁଁ ସୁନ୍ଦର ଦୁନି।
ଆର ହାଣ୍ଡି ଚଢି ଦାଗ ଦିଆକୁ ପଡିବ ଲୋ, ହାଣ୍ଡି ଚଢି ଦାଗ ପଡିବ।
ଏ ଆଗ ନାଗରୀ ହୀରା ଗରି କେନେ ଚତୁରୀ ଭିଡ଼ି ଲୋ ନାଗରୀ ହୀରା।
ଆହା,
ଆଜ୍ଞା, ଇଏ ଝିଅ ପିଲାଟା ବିବାହ ହୋଇଥିଲା
ଆଚ୍ଛା ଆଚ୍ଛା,
ଆଜ୍ଞା, ଇଏ ଝିଅ ପିଲାଟା ବିବାହ ହୋଇଥିଲା କ୍ଷଣକେ ପାଇଁ ମାତ୍ର, ନିମିଷକେ ମାତ୍ର।
କାହାକୁ ଏଠି ଆକୁ?
ଏ ଝିଅ ପିଲା ପୁଣି ଘଇତା ଛାଡ଼ିରେ ଶୁଣଲ ମନା କରି, ମୁଁ ତ କହୁଛି ଭିଡ଼ି ଶୁଣଲ ଧନମୟୀ।
କଣ କହିଲ? ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ତମକୁ ପ୍ରଶ୍ନ କରିବି, ଟେଷ୍ଟ କରିବି।
କାହାକୁ? ମତେ? ଆମର ପୁରାଣ ଚାଲିଛି। ପୁରାଣ କଣ ଅଛି ଆଜ୍ଞା? ରଘୁରାଜା କାବ୍ୟ। ଅର୍ଥ ରାମ ଲକ୍ଷ୍ମଣ ଜନ୍ମ ହୋଇନାହାନ୍ତି, ମାତ୍ର ରାମ ଲକ୍ଷ୍ମଣ ଶେଷକୁ ଜନ୍ମ ହେବେ। କାହିଁକି? ଅଜଙ୍କର ପୁଅ ଦଶରଥ, ଦଶରଥଙ୍କର ପୁଅ ହେବେ ରାମ ଲକ୍ଷ୍ମଣ। ଇଏ କଥାକୁ ଆମର ପୁରାଣ ଚାଲିଛି। ଇଏ ଝିଅ କହୁଛି କଣ ନା ମତେ ଟେଷ୍ଟ ପରୀକ୍ଷା କରିବ। କହିଲା, ମା, ମୁଁ ତ ମାଟିରେ ପଡୁନି।
ଟେଷ୍ଟ। ଏଇ ଇଆଡ଼େ ଆସ।
ହଇରେ ବାପା, ତୁ କେତେ ପାଠ ପଢୁଛୁ? ସିଏ କହୁଛି ମୁଁ ଇଏ ଦଶ।
କହୁନ ହେ ଦିଅର, ତମେ ପାଠ ପଢିନ କହିଦିଅ, ନହେଲେ ମତେ ନାଚ କରି କହି ତୋ ଭାଉଜ ପଚାରୁଛି କଣ।
ହେଲେ ତମେ କଣ ପଚାରିବ?
ଇଆଡ଼େ ଆସ।
ହଁ, କୁହ।
ଏଇ ତମକୁ ଏବେ ପରୀକ୍ଷା କରିବି, ମାନେ ତମକୁ ଟେଷ୍ଟ ପରୀକ୍ଷା କରିବି।
ହଁ, କଣ ପରୀକ୍ଷା କର?
ଟେଷ୍ଟ ପରୀକ୍ଷାରୁ ପାସ୍ ହେଲେ ତମକୁ ମେଟ୍ରିକ ପରୀକ୍ଷା ଦେବି, ହେଲା?
ହଉ, ଦେଖାଯାଉ। ହଁ, କରୁନ।
କହିନା ମୋ ପ୍ରଶ୍ନ ଉତ୍ତର କହିବ ନା?
ହଁ, କର।
ଆସ ଇଆଡ଼େ, ସେଇଠି ଠିଆ ହୁଅ, ସେଇଠି
ହଁ, କହୁନ। କୋଉଠି? ଏଇଠି। ହଁ, କଣ ହେଲା?
ଦେଖ,
କଣଟା ଦେଖିବ?
ମୋର ଦେଖ,
ତମର ଦେଖି?
ଆଉ ନା ଦେଖିବ। ଏ ମୋର ସଙ୍ଗୀତ ମିଡିୟମ
ଆରେ ବାପା, କଣ କହିଲା? ମୋର ଦେଖ।
କହୁନ ହେ, କଣ ଡ୍ୟାନ୍ସ ଦେଖ। ତାକୁ ଆଉ କିଛି ଦେଖିବା କଥା ଚିନ୍ତା ନାହିଁ, ଖାଲି ଏକା ଦେଖିବା ଚିନ୍ତା।
ଆଉ ଦେଖିକି କହିଲା, ମୁଁ କି ଜାଣି ଆଜ୍ଞା।
ମୋର ପୋଚ ଦେଖି ଆସ, ଡ୍ୟାନ୍ସ ପୋଚ
ଓ, ତମର ଡ୍ୟାନ୍ସ ଦେଖିବା କି? ଏଇଟା ତମର ଡ୍ୟାନ୍ସ।
ହେଲା।
ହଁ ହଁ,
ଆଉ ନା ଦେଖିବ, ଦେଖିଲେ କରିବ,
ଆଉ ନ ଦେଖିବ।
ଦେଖିଲେ କରିବ।
ମତେ କଣ ପାଇଁ କିଛି ଜଣା ପଡୁନି।
କଣଟା? ପ୍ରଶ୍ନ, ପ୍ରଶ୍ନ ଏଇଟା ହଉଛି ପ୍ରଶ୍ନ।
ପର୍ସନ
ଆଉ ନ ଦେଖିବ, ଦେଖିଲେ କରିବ।
ଟିକେ ରହ, ସବୁ ଇଆଡ଼େ ଆସ, ଆସ ଆସ।
ଆସ ଆସ ଦାଦା।
ହଁ, ହଉ, ତମେ କଣ କହିଛ
ଆଉ ନ ଦେଖିବା, ଦେଖିଲେ କରିବ।
ଆଜ୍ଞା? ପୁରାଣ ରହିଛି ଆମର କେତେ ଦୂର। ଏ ଝିଅ ପିଲା ଗୋଟିକ ପ୍ରଶ୍ନ କଲା ଗିର,
ଆହା,
ଆଉ ନ ଦେଖିବ ଦେଖିଲେ କରିବ କଣ କରିବ କିଏ ଜାଣିଛି ଭାଇ? ଇଏ ଝିଅ ପିଲାର ପ୍ରଶ୍ନ କେ କହିବ ବଇ?
ଚାଲ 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 ରେ ଚାଲ।
ହଉଲ ନାଗରି ଶୁଣ ମୋର ବାଣୀ।
ହଁ ରେ ନାଗର କହ, ମୋ ଗୋଡ଼ ତଳେ ଶୋ।
କଣ ହେଲା? ତୋ ମା, ତୋ ଭଉଣୀ, ମୁଁ କାଇଁ?
ଏ ଆରେ ଆରେ, ମୋ ତୁଣ୍ଡ।
ଆଉ ଗୋଡ଼ ତଳେ ସବୁ ବେଲଚୁ।
ଆଜ୍ଞା, ମତେ ନାଟକ କହିଛି, ମୁଁ ନାଟକରେ ମତେ ଯାହା କହିବ। ଏ ଗୋଡ଼ରେ ଯିଏ କହୁଛି ତୋ ମା, ମୋ ମା ଭଉଣୀ କଥା ନା ଧରୁନି ରେ ପୁଅ। ଆକାଶରେ ଠିଆ ହେଇ ପଡି।
କୋଉଠି ଛିଡ଼ା ହେଇ ପଡିବୁ?
ତୋ ମଝି ଗୁଣ୍ଟିରେ।
ତୋ ମା, ତୋ ଭଉଣୀ, କା ମାଟି କୁଣ୍ଠି ଛିଡ଼ା?
ଏ ପୁଅ।
ଆରେ ପ୍ରିୟ ସଜନୀ ରେ, ଆରେ କହୁ କେତେ ବାରି ଓ ରଖିବ ତତେ ଦେଖିବି ମୁଁ ଭିଡ଼ିରେ ନାଗରୀ।
ଯିବି ଯିବି।
ଆରେ କହିବାର କଥା କୁରେ ମରିବାର ନିଶା।
ମୋର ନାଇଁ ରେ ପୁଅ, ଆର ଜନ୍ମରେ ହବ।
କିଏ ସେ ଦେଖିବ ଇଏ ଦାନପୁରେ ସତ କୋଉ ଭେଣ୍ଡିଆ କୁଲ ଘଇତା କରିଛୁ?
ଅଛନ୍ତି ଏକାନି ଚାରି ପାଞ୍ଚ ଅଛନ୍ତି, ଏକାନି ଦି ତିନି ଅଛନ୍ତି।
କିଏ ବାହାରିବ ତୋର ଦେଖା ତୁ ଏବେ ବସି।
କିଏ ନ ପଚାରିଲେ ନ ପଚାରି ହେ, ମୁଁ ଆଙ୍କ ସାଥିରେ ଯିବି।
ଆବା।
ଏ ଧନ।
ବଢିଆ ଭଲ ଅଛି।
ତମେ ମତେ ଯିବ ନାହିଁ ହେ? ଦେଖିବାକୁ କେତେ ସୁନ୍ଦର ଦେଖ। ମୁଁ ଆକେ ପିଲା ଯିବି ହେ, ନବନି କିଏ ମତେ ବାନ୍ଧିକି ଦେଇ ହେ, ଗୋଡ଼ ଚିପି ନହେଲେ ତମର।
ଆରେ ମୋନା ଗରିବ